ଜୟ ଜଗନ୍ନାଥ। ପ୍ରଭୁ ପରମବ୍ରହ୍ମ କାର୍ଯ୍ୟକ୍ରମକୁ ସକଳ ଭକ୍ତ ଗୋଷ୍ଠୀଙ୍କୁ ସ୍ୱାଗତ। କେତେବେଳେ କେଉଁ ସମୟରେ ଲୀଳା ବିନୋଦ ପାଇଁ ସେ ଜଗତ ସୃଷ୍ଟି କଲେ ସେ ହିଁ ଜାଣନ୍ତି, କିନ୍ତୁ ଜଗତ ଭିତରେ ଆମକୁ କରୁଣା କରି ସୃଷ୍ଟି କରିଛନ୍ତି, ଏହା ହେଉଛି ସବୁଠାରୁ ବଳି ବଡ଼ ଆନନ୍ଦ ଆମମାନଙ୍କର। ତାଙ୍କ ରୂପରେ, ତାଙ୍କର ଗୁଣରେ ଅନେକ ମାଧୁରିମା ଭରି ରହିଛି। ସେଇ ଦିବ୍ୟ ମାଧୁରୀ ସମୂହକୁ ଯଦି ଆମେ ପରିକଳ୍ପନା କରିବା, ତାକୁ ଯଦି ଶବ୍ଦ ଗୁମ୍ଫନରେ ଆମେ ପ୍ରସ୍ତୁତ କରିବା, ତାହା ହେବ ତାଙ୍କର ବନ୍ଦନା। ତାଙ୍କର ବିନା ବନ୍ଦନାରେ, ବିନା ସ୍ତୁତିଗାନରେ କ'ଣ କାର୍ଯ୍ୟକ୍ରମକୁ ଆରମ୍ଭ କରିହେବ? ଆଦ୍ୟେ ମଧ୍ୟେ ପ୍ରାନ୍ତେ ହରି ସର୍ବତ୍ର ଗୀୟତେ। ଆସନ୍ତୁ ତାଙ୍କ ପାଇଁ ଗାଇବା।
କାଳିଆ ସାନ୍ତେ ହୋ ଏକି କଲ, ଏକି କଲ, ଏକି କଲ ପ୍ରଭୁ, ଏକି କଲ, ଏକି କଲ ପ୍ରଭୁ, ଏକି କଲ। ଭିକ ଦେଲ ନାହିଁ ଥାଳ ଭାଙ୍ଗି ଦେଲ, ଭିକ ଦେଲ ନାହିଁ ଥାଳ ଭାଙ୍ଗି ଦେଲ, କଲ ମତେ ସାତ ପର। ଏକି କଲ ପ୍ରଭୁ, ଏକି କଲ, ଏକି କଲ ପ୍ରଭୁ, ଏକି କଲ। ଆଉ କେତେ ଦୁଃଖ ଦେବ ହେ ସାନ୍ତେ, ଦେଲା ପରେ ଏତେ ଦୁଃଖ। ଶ୍ରୀଚରଣେ ତୁମ ଦିଅ ହେ ଶରଣ, ହେ ପ୍ରଭୁ କଳା ଶ୍ରୀମୁଖ। ଆଉ କେତେ ଦୁଃଖ ଦେବ ହେ ସାନ୍ତେ, ଦେଲା ପରେ ଏତେ ଦୁଃଖ। ଶ୍ରୀଚରଣେ ତୁମ ଦିଅ ହେ ଶରଣ, ହେ ପ୍ରଭୁ କଳା ଶ୍ରୀମୁଖ। ମୁଁ ଯେ ଚିର ଦୁଃଖୀ ତୁମ ବଡ଼ ଦାଣ୍ଡେ, ମୁଁ ଯେ ଚିର ଦୁଃଖୀ ତୁମ ବଡ଼ ଦାଣ୍ଡେ, ଦୟା କର, ଦୟା କର। ଏକି କଲ ପ୍ରଭୁ, ଏକି କଲ, ଏକି କଲ ପ୍ରଭୁ, ଏକି କଲ। ତୁମରି କରୁଣା ପାଇଁ ହୋ ସାନ୍ତେ ପାତିଥିଲି ମୋର ହାତ, କରିଲ ନିରାଶ ହେଲି ମୁଁ ଅନାଥ, ଆହେ ଜଗତର ନାଥ। ତୁମରି କରୁଣା ପାଇଁ ହେ ସାନ୍ତେ ପାତିଥିଲି ମୋର ହାତ, କରିଲ ନିରାଶ ହେଲି ମୁଁ ଅନାଥ, ଆହେ ଜଗତର ନାଥ। ଏକି ସତେ ତୁମ ବଡ଼ ପଣ କୁହ, ଏକି ସତେ ତୁମ ବଡ଼ ପଣ କୁହ, ଏକି ତୁମର ବିଚାର। ଏକି କଲ ପ୍ରଭୁ, ଏକି କଲ, ଏକି କଲ ପ୍ରଭୁ, ଏକି କଲ। ଭିକ ଦେଲ ନାହିଁ ଥାଳ ଭାଙ୍ଗି ଦେଲ, ଭିକ ଦେଲ ନାହିଁ ଥାଳ ଭାଙ୍ଗି ଦେଲ, କଲ।
ପ୍ରଭୁ ଏ କି କଲ, ଏ କି କଲ ପ୍ରଭୁ, ଏ କି କଲ, ଏ କି କଲ ପ୍ରଭୁ, ଏ କି କଲ।
ଲୀଳାମୟ ଠାକୁର ନାନାବିଧ ଲୀଳା ବିସ୍ତାର କରିଛନ୍ତି। ସେଥିପାଇଁ ଶ୍ରୀ ଜଗନ୍ନାଥ ଚରିତରେ, ଶ୍ରୀ ଜଗନ୍ନାଥଙ୍କ ଦେଉଳ ତୋଳାରେ, ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କିତ ନାନାବିଧ ଶାସ୍ତ୍ରମାନଙ୍କରେ, କାବ୍ୟ କବିତାମାନଙ୍କରେ ଭକ୍ତ ଚରିତ ଆଉ ମହାପ୍ରଭୁଙ୍କ ଲୀଳା ଚରିତ ସୁବିସ୍ତୃତ। ଏଥିରେ ଯେଉଁ ଶବ୍ଦ ମହାପ୍ରଭୁଙ୍କର ଲୀଳା ବା ମହିମାକୁ ବୁଝେଇବା ପାଇଁ ଦିଆଯାଇଛି, ତାହା ହୁଏତ ସାହିତ୍ୟରେ ଆଉ ଆମ ଲୋକଚଳଣିରେ ପ୍ରଚଳିତ ଅଛି, କିନ୍ତୁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବେ ପ୍ରଚଳିତ ଶବ୍ଦ ଆମ ପାଇଁ କିଛି ଅଜଣା ହେଇ ରହିଯାଇଛନ୍ତି। ଆସନ୍ତୁ ତାଙ୍କୁ ଜାଣିବା, ଜଗନ୍ନାଥଙ୍କୁ ଆଉ ଟିକେ ପାଖରୁ ଚିହ୍ନିବା। କୃଷ୍ଣ କେଶବ ଷଡ଼ଙ୍ଗୀ ମହୋଦୟଙ୍କୁ ସ୍ୱାଗତ କରି ବୁଝି ନେବା ଆଜି କିଛି ଆଉ ନୂଆ ନୂଆ ଶବ୍ଦ। ଜୟ ଜଗନ୍ନାଥ। ଆଜି କ'ଣ ନୂଆ ଶବ୍ଦ ଆଉ ଜାଣିବା?
ନିଶ୍ଚିତ ଭାବରେ ଆମେ ଚ ବର୍ଗର ଶବ୍ଦମାନଙ୍କୁ ଗ୍ରହଣ କରିଥିଲେ ବିଗତ ଅଧ୍ୟାୟରେ। ଆଉ କିଛି ଚ ବର୍ଗର ରୋଚକ ଶବ୍ଦମାନଙ୍କୁ ଆଜି ନେବା। ଗୋଟିଏ ଶବ୍ଦ ହେଉଛି ଚଳନ୍ତି ଦେବୀ। ଆମେ ଚଳନ୍ତି ବିଷ୍ଣୁ କହିଲେ ଗଜପତି ମହାରାଜଙ୍କୁ ବୁଝାଏ।
ବୁଝାଏ।
ଚଳନ୍ତି ଦେବୀ କହିଲେ ମାହାରୀ, ଯେଉଁମାନେ ମହାନାରୀ ଭାବରେ ମହାପ୍ରଭୁଙ୍କୁ ନିଜର ଅନ୍ତରଙ୍ଗ ସ୍ୱାମୀ ଭାବରେ ଗ୍ରହଣ କରି ତାଙ୍କ ଆଗରେ ନୃତ୍ୟ ପରିବେଷଣ କରନ୍ତି, ସେଇ ମାହାରୀମାନଙ୍କୁ ଚଳନ୍ତି ଦେବୀ ଭାବରେ ଶ୍ରୀକ୍ଷେତ୍ରରେ କୁହାଯାଏ।
ଏବେ ସେ ସେବା ବୋଧେ ବନ୍ଦ
ସେ ସେବା ଆଉ ନାହିଁ। ତେବେ ସେଇ ପ୍ରଚଳନ ପ୍ରଥା ଅନୁସାରେ ଏ ଶବ୍ଦଟି ଆଜି ମଧ୍ୟ ଲୋକମୁଖରେ ରହିଛି। ସେମିତି ଗୋଟିଏ ଶବ୍ଦ ରହିଛି ଚାଙ୍ଗଡ଼ା। ଚାଙ୍ଗଡ଼ା ହେଉଛି ଗୋଟିଏ ଚାଙ୍ଗୁଡ଼ି। ଆମେ ସାଧାରଣତଃ ଚାଙ୍ଗୁଡ଼ି ଡାଲା ଯେଉଁଥିରେ ଜିନିଷପତ୍ର ନେବା ଆଣିବା କରିବା ପାଇଁ, ଏଇ ଚାଙ୍ଗଡ଼ାଟି ମହାପ୍ରଭୁଙ୍କ ବସ୍ତ୍ର, ପୁଷ୍ପ ଇତ୍ୟାଦି ନେବା ପାଇଁ ଯେଉଁ ଡାଲାଟି ବ୍ୟବହାର କରାଯାଏ, ତାକୁ ଚାଙ୍ଗଡ଼ା କୁହାଯାଏ।
ଡାଲା,
ଏବଂ ସେଇ ଚାଙ୍ଗଡ଼ାକୁ ଯେଉଁ ସେବକ ନିଆଣିଆ କରନ୍ତି, ସେ ହେଉଛନ୍ତି ଚାଙ୍ଗଡ଼ା ମେକାପ। ଆପଣମାନେ ସମସ୍ତେ ଦେଖିଥିବେ।
ବାଉଁଶ ପାତିଆ,
ବାଉଁଶ ପାତିଆରେ ତିଆରି, ବେତରେ ତିଆରି ସାଧାରଣ ଚାଙ୍ଗୁଡ଼ି ଯାହା ଆମେ ବ୍ୟବହାର କରେ। ଏବଂ ଏଇ ଚାଙ୍ଗଡ଼ା ମେକାପ ସେବକ ପ୍ରତି ଦୈନନ୍ଦିନ ନୀତିର ବସ୍ତ୍ର, ପୁଷ୍ପାଭରଣ ଏବଂ ବିଶେଷ ନୀତି ଯେଉଁଦିନ ରଥ ଉପରକୁ ହଉ ବା ଆଡ଼ପ ମଣ୍ଡପକୁ ହଉ, ଏଇ ଚାଙ୍ଗଡ଼ା ମେକାପ ସେଇ ଚାଙ୍ଗଡ଼ାରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବସ୍ତ୍ର ଇତ୍ୟାଦି ନେଇ ନବା ଆଣିବା ଇତ୍ୟାଦି କରନ୍ତି। ସେମିତି ଗୋଟିଏ ଶବ୍ଦ ଅଛି ଚାଙ୍ଗଡ଼ା କରଣ। ଏଇ ଚାଙ୍ଗଡ଼ା କରଣ ଶବ୍ଦଟି ହେଉଛି ଯେଉଁମାନେ ଚାଙ୍ଗଡ଼ା ଘରର ହିସାବ ରଖନ୍ତି, କେତେ ବସ୍ତ୍ର ଗଲା, ବସ୍ତ୍ରର ଅବସ୍ଥା କ'ଣ ଅଛି, ଆଉ ଆସିବ କି, ଏଇ ଯେଉଁ ହିସାବ ପତ୍ର ରଖିବାର ଯେଉଁ ସେବାଟି, ତାକୁ ଚାଙ୍ଗଡ଼ା କରଣ ସେବା ବୋଲି କହନ୍ତି।
ମାନେ କରଣ ସେବକ।
କରଣ ସେବକ ସେ ଚାଙ୍ଗଡ଼ା ଘରର ଦାୟିତ୍ୱରେ ରହନ୍ତି, ତାଙ୍କ ମଣତି କରିକି ବୁଝାବୁଝି କରିବା ପାଇଁ ଚାଙ୍ଗଡ଼ା କରଣ।
ମଣତି କରି ଦେବେ।
ଗୋଟିଏ ଅଛି ଶବ୍ଦ ଚଲାକି। ଆମେ ଚଲାକି କହିଲେ ସାଧାରଣତଃ ଭାବରେ ଯେଉଁମାନେ ଭାରି ଚାଲାକ ବା ବୁଦ୍ଧିମାନ, ଏଇଭଳିଆ କଥାରେ ଆମେ ବ୍ୟବହାର କରେ। କିନ୍ତୁ ପୁରୀ ଶ୍ରୀକ୍ଷେତ୍ର ଭାଷାରେ ଚଲାକି କହିଲେ ଚାଲିବାର, ପାଦ ଚଲା, ପାଦରେ ଚାଲିବାର ଢଙ୍ଗକୁ କୁହାଯାଏ ଚଲାକି। ପାଦରେ ଚାଲିବାର ଢଙ୍ଗ ହେଉଛି ଚଲାକି। ଯେତେବେଳେ ଭୋଗ ବୁହା ହେଉଥାନ୍ତି, ସେବକମାନେ ଯେଉଁମାନେ ସବୁ ଭୋଗ ବୋହୁଥାନ୍ତି, ସେମାନେ ଯେତେ ଜୋରରେ ପାଦ ପକାଇ ଯାଉଥାନ୍ତି ବା ମହାପ୍ରଭୁଙ୍କୁ ନେବା ବେଳେ ଯେଉଁ ପହଣ୍ଡି ବିଜୟରେ ପ୍ରଭୁଙ୍କର ଯେଉଁ ଗତିରେ ଆମେ ଦେଖେ ପାଦ ଚଲାର କ୍ରମକୁ ସେଠି ପୁରୀ ଭାଷାରେ କୁହାଯାଏ ଚଲାକି। ଏବଂ ସେଇ ଚଲାକି ଦେଖିବା ପାଇଁ ସାଧାରଣତଃ ଭକ୍ତମାନଙ୍କ ଭିତରେ ଗୋଟେ ଆବେଗ ଥାଏ। ପ୍ରଭୁଙ୍କର ଏଇ ଯେଉଁ ପଦପାତ ବା କ୍ରମ, ଯାହାକୁ ଆମେ ପହଣ୍ଡି ବୋଲି ବଡ଼ ଉଦ୍ଦେଶ୍ୟରେ କହୁଛେ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ସାଧାରଣ ସେବକ ବା ଲୋକଟିଏ ଚାଲିଲେ ତାକୁ ଚଲାକି ବୋଲି କହୁଛେ। ସେମିତି ଗୋଟିଏ ଶବ୍ଦ ରହିଛି ଚାହାଣୀ ମଣ୍ଡପ। ଆପଣମାନେ ସମସ୍ତେ ଜାଣିଛନ୍ତି ମଣ୍ଡପମୟ ଶ୍ରୀକ୍ଷେତ୍ର ଏବଂ ଶ୍ରୀମନ୍ଦିରରେ ମଧ୍ୟ ଅନେକ ମଣ୍ଡପ ରହିଛି। ଚାହାଣୀ ମଣ୍ଡପ, ଭେଟ ମଣ୍ଡପ, ନାଭିକଟା ମଣ୍ଡପ ଇତ୍ୟାଦି ବହୁ ମଣ୍ଡପ, ଜଳକ୍ରୀଡ଼ା ମଣ୍ଡପ। କିନ୍ତୁ ଏଇ ଚାହାଣୀ ମଣ୍ଡପଟି ସ୍ନାନବେଦୀ ସନ୍ନିକଟ ମଣ୍ଡପ ଏବଂ ଏଇ ମଣ୍ଡପରେ ମା ମହାଲକ୍ଷ୍ମୀ ଯେତେବେଳେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ବାହୁଡ଼ା ଦଶମୀରେ ଫେରି ଆସି ରାଜନଅର ପାଖରେ ପହଞ୍ଚି ଯାଆନ୍ତି, ମା ମହାଲକ୍ଷ୍ମୀ ଏଇ ଚାହାଣୀ ମଣ୍ଡପରେ ରହି ଟିକିଏ ମହାପ୍ରଭୁଙ୍କୁ ଆଡ଼ ଆଖିରେ ଚାହାନ୍ତି। ସେଇଥିପାଇଁ ସେ ମଣ୍ଡପଟିର ନାଁ ହେଇଛି ଚାହାଣୀ ମଣ୍ଡପ। ସେଠି ମଧ୍ୟ ରଥ ପ୍ରତିଷ୍ଠା ହୋମ ମଧ୍ୟ ସେଠି ହୁଅନ୍ତି ଯେଉଁଦିନ ରଥଯାତ୍ରା ଅବ୍ୟବହିତ ପୂର୍ବରୁ। ତେଣୁ ଇଏ କାର୍ଯ୍ୟକ୍ରମ ଗୁଡ଼ିକ ପାଇଁ ଚାହାଣୀ ମଣ୍ଡପଟି ଉଦ୍ଦିଷ୍ଟ। ଆଉ ଗୋଟିଏ ଶବ୍ଦ ରହିଛି ଯାହାର ହେଉଛି ଚାଚେରୀ। ଆପଣମାନେ ସମସ୍ତେ ଜାଣିଛନ୍ତି ଦୋଳ ପୂର୍ଣ୍ଣମୀ ଅବସରରେ ଆମେ ଏଇ ଚାଚେରୀ ଶବ୍ଦଟି ବହୁଳ ଭାବରେ ଜାଣେ।
ଠାକୁର ବୁଲି ଘରକୁ ଆସିଲେ ଭୋଗ ଦିଆଯାଏ।
ଠାକୁର ବୁଲି ଘର ବୁଲି ସମସ୍ତଙ୍କ ଘରେ ଯେଉଁ ଭୋଗ ଖାଆନ୍ତି, ସମସ୍ତଙ୍କ ଦ୍ୱାର ଠିଆଇ ସେଇଠି ହେଉଛି ଚାଚେରୀ ଖାଆନ୍ତି ବୋଲି ଆମେ କହେ। ଶ୍ରୀମନ୍ଦିରରେ ମଧ୍ୟ ଏଇ ଚାଚେରୀ ଶବ୍ଦଟି ପ୍ରଚଳିତ। ଏଇ ଚାଚେରୀ ପାଇଁ ଯେଉଁ ଫାଲ୍ଗୁନ ଦଶମୀ, ଶୁକ୍ଳ ଦଶମୀ ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଏଇ ଯେଉଁ 5 ଦିନ ଯାହାକୁ ପଞ୍ଚୁ ଦୋଳ ବୋଲି କୁହାଯାଏ, ଏବଂ ବସନ୍ତ ପଞ୍ଚମୀ ଦିନ ମଧ୍ୟ, ଏ ଦିନ ଗୁଡ଼ିକରେ ଦୋଳ ଗୋବିନ୍ଦ, ଲକ୍ଷ୍ମୀ ଏବଂ ସରସ୍ୱତୀ ଇଏ ତିନି ଜଣ ଯାକ ଭୋଗ ଖାଆନ୍ତି, ଚାଚେରୀ ଭୋଗ। ଏବଂ ସେଥିପାଇଁ ବିଶେଷ ନୀତି ମଧ୍ୟାହ୍ନ ଧୂପ ପରେ ଅନୁଷ୍ଠିତ ହୁଅନ୍ତି ଏବଂ ସେଇ ଜୟ ବିଜୟ ଦ୍ୱାରଠାରେ ଇଏ ତିନି ଦିଅଙ୍କ ଉଦ୍ଦେଶ୍ୟରେ ଫଗୁ ଖେଳ ମଧ୍ୟ ହୁଏ। ତେଣୁ ଇଏ ଗୋଟିଏ ପରମ୍ପରା ଯାହାକୁ ଆମେ ସମସ୍ତେ ଜାଣିଛେ, ଚାଚେରୀ। ଏଇଭଳି ଅନେକ କିଛି ଶବ୍ଦ ଆହୁରି ରହିଛି, ଆଗାମୀ ଅଧ୍ୟାୟରେ ସେ ବିଷୟରେ ଜାଣିବା। ଜୟ ଜଗନ୍ନାଥ।
ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ଦୟା ନୁହଁ ତ ଆଉ କ'ଣ? ମହାପ୍ରଭୁ ଭକ୍ତ କାନ୍ଧରେ ବସି ଭକ୍ତ ଘରକୁ ଆସିବେ, ଭକ୍ତ ଯାହା ତାର ଖୁସିରେ ଦବ, କଦଳୀ ନଡ଼ିଆ ଉଖୁଡ଼ା ତା ଦୁଆରେ ବାଢ଼ିଦେବ, ତାକୁ ପ୍ରେମରେ ଗ୍ରହଣ କରିବେ। ତେଣୁ ଇଏ ପ୍ରଭୁଙ୍କର ଭକ୍ତ ସହିତ, ଭକ୍ତର ପ୍ରଭୁଙ୍କ ସହିତ ଏକାତ୍ମ ହେବାର ଇଏ ହେଉଛି ସ୍ୱତନ୍ତ୍ର କର୍ମ, ଯାହାର ନାଁ ହେଲା ଚାଚେରୀ ଲୀଳା, ଚାଚେରୀ ଭୋଗଖିଆ। ଏମିତି ଆହୁରି ଅନେକ କଥା ଅଛି ଜାଣିବା ପାଇଁ। ପ୍ରଭୁ କୃପା କରି ଯଦି ଜଣେଇଲେ ତାହେଲେ ଆମର ତାଙ୍କ ସହିତ ଆହୁରି ଭାବ ନିବିଡ଼ ହେବ। ଭଗବାନ ସ୍ଥୂଳରୁ ସୂକ୍ଷ୍ମ, ପୁଣି ସୂକ୍ଷ୍ମରୁ ସ୍ଥୂଳ, ଉଭୟ ରୂପରେ ଲୀଳା କରନ୍ତି ଭକ୍ତ ସହିତ। ଭକ୍ତର ଭାବନା ଅନୁଯାୟୀ ଯିଏ ଯେଭଳି ଭାବ ତାଙ୍କଠାରେ ପୋଷଣ କରେ, ସେଇ ଭାବକୁ ଗ୍ରହଣ କରି ସିଏ କାହାକୁ ସ୍ଥୂଳରେ, କାହାକୁ ସୂକ୍ଷ୍ମରେ ନିଜର ଚିନ୍ତା ଆଉ ଚେତନାକୁ ବାଣ୍ଟନ୍ତି। ଆମର କେବଳ ଆଉ କେବଳ ଲକ୍ଷ୍ୟ ହେବା ଦରକାର ତାଙ୍କ ସହିତ ଯୋଡ଼ି ହେଇଯିବା। ଭଗବାନଙ୍କର ବେଢ଼ା ପରିକ୍ରମାରେ ଏହି ସ୍ଥୂଳ ଭାବ ଏବଂ ସୂକ୍ଷ୍ମ ଭାବ ଉଭୟ ଆମ ଭିତରେ ତରଙ୍ଗାୟିତ ହୋଇଥାଏ। ବିଭିନ୍ନ ସ୍ଥାନ, ବିଭିନ୍ନ ମନ୍ଦିର, ବିଭିନ୍ନ ତୀର୍ଥକୁ ଦର୍ଶନ କରି ଶ୍ରୀମନ୍ଦିର ବେଢ଼ା ଭିତରେ ଆସନ୍ତୁ ଯିବା ନିଜର ଚିନ୍ତା ଆଉ ଚେତନାକୁ ଶ୍ରୀ ଜଗନ୍ନାଥଙ୍କର ଚରଣାଶ୍ରିତ କରାଇବା ପାଇଁ। ଭେଟିବା ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କୁ ଆଉ ତାଙ୍କ ସହିତ ବେଢ଼ା ପରିକ୍ରମା କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ପ୍ରଭୁଙ୍କର କେଉଁ ଭାବ ଆମକୁ ପ୍ରାପ୍ତ ହେବ?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ କରି କରାଉ ଥାଏ ମୁହିଁ ମୋବିନୁ ଅନ୍ୟ ଗତି ନାହିଁ। କାଳିଆ ସାନ୍ତଙ୍କର ବିନା ଅନ୍ୟ ଗତି ଆମର କିଛି ହିଁ ନାହିଁ। ଦେବତାମାନଙ୍କୁ ଦର୍ଶନ କଲେ, ଋଷିମାନଙ୍କର ଦର୍ଶନ କରି ଋଷାର୍ଘ୍ୟ ପ୍ରଦାନ ପୂର୍ବକ ଋଷିମାନଙ୍କର ଆଶୀର୍ବାଦ ଲାଭ କରି ଆମେ ଯେତେବେଳେ ଆଜି ଆମେ ଆଗକୁ ଯିବା, ଚାରିଆଡ଼ ଟିକେ ଆଖି ବୁଲେଇବା, ତ ଆମର ବାମ ପାର୍ଶ୍ୱରେ ଶ୍ରୀମନ୍ଦିରର କାର୍ଯ୍ୟାଳୟ ରହିଛନ୍ତି, ପ୍ରତିହାରୀ ନିଯୋଗର କାର୍ଯ୍ୟାଳୟ ରହିଛନ୍ତି, ଯେଉଁଠାରେ ଆଗନ୍ତୁକ ଭକ୍ତମାନେ ଆସି ମହାପ୍ରଭୁଙ୍କର ନିକଟରେ ଆଟିକା ଭୋଗ ବା ମନୋବାଞ୍ଛା ପରିପୂର୍ଣ୍ଣ କରିବା ପାଇଁ ବା ମନୋବାଞ୍ଛା ପରିପୂର୍ଣ୍ଣ ହୋଇଥିଲେ ଏଠାରେ ପ୍ରତିହାରୀ ନିଯୋଗରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନ୍ନ ଭୋଗ ପାଇଁ ଆଟିକାର ବ୍ୟବସ୍ଥା କରାଯାଇଥାଏ। ଏହା ପ୍ରତି ପବିତ୍ର ଆମର ପ୍ରାଚୀନ ପରମ୍ପରା ଅଟେ ଆଟିକା ଭୋଗ। ମହାପ୍ରଭୁଙ୍କର ଏଠାରେ ଭୋଗର ଯିଏ ମହାପ୍ରଭୁଙ୍କ ପାଖରେ ଅନ୍ନ ଡାଲି ତରକାରୀ କିଏ ଭୋଗ ଲଗେଇବାକୁ ଚାହେଁ, ଭୋଗର ବ୍ୟବସ୍ଥା କରିବାକୁ ଚାହେଁ, ଭୋଗ ପାଇଁ କିଛି ଦ୍ରବ୍ୟ ଦେବାକୁ ଚାହେଁ, ଏଇଠାରେ ଯାଇ ତାର ବ୍ୟବସ୍ଥା କରନ୍ତି। ପୁନର୍ବାର ଟିକେ ବୁଲିଗଲେ ସେଇ ବାମ ପାର୍ଶ୍ୱରେ ଗୋଟିଏ ମନ୍ଦିର ରହିଛନ୍ତି, ଯେଉଁ ମନ୍ଦିର ନାମ ସାରି ଦେଉଳ। କଥାରେ କୁହନ୍ତି ଶୁଆ ସାରି ଦେଉଳ। ସେଠିକି ଅନେଇଲେ ପୂର୍ବରେ ଆମ ପିଲାବେଳେ ଦେଖିଛୁ ସେଠି ଶୁଆ ସାରି ସବୁ ଏମିତି ସବୁ ପଞ୍ଜୁରୀରେ ସେ ଘର ଭିତରେ ସବୁ ଥାଆନ୍ତି। ଭାରି ସୁନ୍ଦର ସାରି ମଧ୍ୟ ଭାଗବତ ପଢ଼ୁଥାଏ ସେମିତି। ଏବଂ ପ୍ରତ୍ୟେକ ଦିନ ସେଇ ପବିତ୍ର ମନ୍ଦିରରେ ଦ୍ୱାର ଭିତରେ ଯାଇ ଆମେ ଯେତେବେଳେ ପ୍ରଣାମଟିଏ କରିବା, ସେଠି ବିରାଜମାନ କରିଛନ୍ତି ସ୍ୱୟଂ ରାଘବେନ୍ଦ୍ର ସରକାର। ଅତ୍ୟନ୍ତ କମନୀୟ ସ୍ୱୟଂ ରାମଚନ୍ଦ୍ରଙ୍କର ବିଗ୍ରହ ଏଠାରେ ଉପାସିତ ହୋଇଥାନ୍ତି। ଗୋପୀନାଥଙ୍କର ବିଗ୍ରହ ମଧ୍ୟ ସେଠାରେ ରହିଛନ୍ତି। ଏବଂ ଏହି ପବିତ୍ର ମନ୍ଦିରରେ ଏହାକୁ ସାରି ଦେଉଳ ବୋଲି କୁହାଯାଏ। ସାରି ସେଠି ଭାଗବତ ଚର୍ଚ୍ଚା କରିଥିଲା ଏବଂ ପ୍ରତ୍ୟେକ ଦିନ ସେଇଠାରେ ରାମାୟଣ ଚର୍ଚ୍ଚା ହୋଇଥାଏ। ଏବଂ ସେ ଏକ ପବିତ୍ର ସ୍ଥାନ, ଯେଉଁ ସ୍ଥାନରେ ମହାପ୍ରଭୁ ଯେତେବେଳେ ଜଗନ୍ନାଥ ଆଦି ବିଗ୍ରହମାନେ ଯେତେବେଳେ ସ୍ନାନ ପୂର୍ଣ୍ଣିମା ରଥାଦି ଉତ୍ସବରେ ପହଣ୍ଡି ଯାତ୍ରା ହୋଇ ଯାଇଥାନ୍ତି, ସେଠାରେ ଦକ୍ଷିଣାଭିମୁଖ ହୋଇ ମହାପ୍ରଭୁ ସାରି ଦେଉଳର ସମୀପରେ ସେଠାରେ ଦଣ୍ଡାୟମାନ ହୁଅନ୍ତି, ବିରାଜମାନ କରନ୍ତି। ସେଠାରେ ପନ୍ତି ଭୋଗ ମଧ୍ୟ ଅନୁଷ୍ଠିତ ହୁଏ।
ପନ୍ତି ଭୋଗ ବଢ଼ି ସାରିଲା ପରେ ସେଠାରେ ପତି ମହାପାତ୍ରଙ୍କର ଦ୍ୱାରା ସେଠାରେ ବନ୍ଦାପନା ହୁଏ ଏବଂ ତାହାକୁ କୁହାଯାଏ ବିଭୀଷଣ ବନ୍ଦାପନା। ଭଗବାନ କାହିଁକିନା ତ୍ରେତୟା ଯୁଗରେ ଯେତେବେଳେ ଭଗବାନ ରାମଚନ୍ଦ୍ର ଜଳ ସମାଧି ନେବାକୁ ଯାଇଥିଲେ ଏବଂ ଜଳ ସମାଧି ସମୟରେ ଯେତେବେଳେ ବିଭୀଷଣ କ୍ରନ୍ଦନ କରିଛନ୍ତି, ନିବେଦନ କରିଛନ୍ତି, ପ୍ରଭୁ ମୁଁ ଆପଣଙ୍କର ବିନା ମୁଁ ବଞ୍ଚିବି କିପରି? ମୋର ଅସ୍ତିତ୍ୱ କ'ଣ? ମୁଁ କାହାକୁ ନେଇ ବଞ୍ଚିବି? ପ୍ରଭୁ ରାମଚନ୍ଦ୍ର ଭଗବାନ ରଘୁନାଥ ବିଭୀଷଣଙ୍କ ପ୍ରତି ଅନୁକମ୍ପା ପ୍ରକାଶ କରି, ଦୟା ପ୍ରକାଶରେ କହିଲେ, ହେ ବିଭୀଷଣ, ମୁଁ ହିଁ କାଳ କାଳ ଧରି ସେଇ ପୁରୁଷୋତ୍ତମ କ୍ଷେତ୍ରରେ ଇକ୍ଷ୍ୱାକୁମ କୁଳଦୈବତମ ନ୍ୟାୟରେ ମୁଁ ସେଠାରେ ବିରାଜମାନ ଅଛି ଏବଂ ତୁମେ ମୋତେ ପ୍ରତ୍ୟେକ ଦିନ ଦର୍ଶନ କରିବାକୁ ଆସିବ ଏବଂ ରଥଯାତ୍ରା ସମୟରେ ଯେତେବେଳେ ମୁଁ ଯାନିଯାତ୍ରାରେ ଯାତ୍ରା କରିବି, ତୁମ ଦ୍ୱାରା ମୋତେ ଅଭିବାଦନ ଜଣାଇବ ଏବଂ ବନ୍ଦାପନା କରି ମୋତେ ଛାଡ଼ିବ। ଏହା ହେଉଛି ବିଭୀଷଣ ବନ୍ଦାପନା ନାମରେ ଗୃହୀତ ଅଟେ। ସେଠାରେ ସେଇ ପବିତ୍ର ରାମଚନ୍ଦ୍ରଙ୍କ ମନ୍ଦିରରେ ସାରି ଦେଉଳରେ ଆମେ ପ୍ରଣାମ ପୂର୍ବକ ସନ୍ଧ୍ୟା ସମୟରେ ସେଠା ରାମାୟଣର ଚର୍ଚ୍ଚା ଚାଲିଥାଏ ଏବଂ ସେଠାରେ ସେଇ ପବିତ୍ର ଭୂମିକୁ ପ୍ରଣାମ କରିବା, କାରଣ ଯେଉଁଠାରେ ବନ୍ଦାପନା ଅନୁଷ୍ଠିତ ହୁଏ ସେଇ ପବିତ୍ର ଭୂମିକୁ କାଳିଆ ସାଆନ୍ତ ଯେତେବେଳେ ସବୁ ଜାଗାରେ ଛିଡ଼ା ହୁଅନ୍ତିନି, ସବୁ ଜାଗାରେ ଖାଆନ୍ତିନି, ସବୁ ଜାଗାରେ ବନ୍ଦାପନା ହୁଅନ୍ତିନି, ତାର ନିର୍ଦ୍ଦିଷ୍ଟ ସ୍ଥାନ ଅଛି। ସେଇ ସ୍ଥାନରେ ବସିଲେ ହିଁ ବନ୍ଦାପନା ହେବେ, ସେଇ ସ୍ଥାନରେ ବସିଲେ ହିଁ ଭୋଗ ଲାଗିବେ। ତେଣୁ ଏଇ ବିଧି ନ୍ୟାୟ ଅନୁସାରେ ମହାପ୍ରଭୁଙ୍କର ସେଠି ବିଭୀଷଣ ବନ୍ଦାପନା ପୂର୍ବକ ସେଠାରେ ପନ୍ତି ଭୋଗ ଖାଇ ସାରି ଦେଉଳରେ ଏବଂ ସେଠାରେ ମହାପ୍ରଭୁ ରାମଚନ୍ଦ୍ରଙ୍କ ପ୍ରଣାମ କରି ଆଉ ଟିକିଏ ଆଗକୁ ଗଲେ ସେ ଠିକ୍ ସେଇ ବାମ ପାର୍ଶ୍ୱରେ ଆପଣ ଦେଖିବେ ତିନୋଟି ଚାରୋଟି ମନ୍ଦିର ଅଛି। କେଉଁଠି ଗୋପୀନାଥ ଅଛନ୍ତି, କେଉଁଠି ଚୈତନ୍ୟ ମହାପ୍ରଭୁଙ୍କର ଶ୍ରୀବିଗ୍ରହ ଅଛନ୍ତି, ଜଗନ୍ନାଥ ଦାସଙ୍କର ଶ୍ରୀବିଗ୍ରହ ଅଛନ୍ତି। ଆମର ମହାପୁରୁଷମାନଙ୍କର ମଧ୍ୟ ଉପାସନା ଆମର ଉପାସନାର ଗୋଟିଏ ଅଙ୍ଗ ଅଟେ। ମହାଜନୋ ଜେନ ଗତସ୍ୟ ପନ୍ଥା, ମହାଜନମାନେ ଯେଉଁ ପନ୍ଥା, ଯେଉଁ ରାସ୍ତା ଆମକୁ ମାର୍ଗ ପ୍ରଦର୍ଶନ କରିଛନ୍ତି, ସେଇ ମାର୍ଗ ପରେ ହିଁ ଆମେ ଗତି କରିବା ଦ୍ୱାରା ଆମର ସାଯୁଜ୍ୟ ମୁକ୍ତି ଲାଭ ମିଳିଥାଏ ବା ତ୍ରିତାପ ଦୁଃଖରୁ ଆମେ ଉଦ୍ଧାର ପାଇଥାଉ ବା ଭଗବତ ଦର୍ଶନର ସୌଭାଗ୍ୟ ମିଳିଥାଏ। ତେଣୁ ସେଠାରେ ଚୈତନ୍ୟ ମହାପ୍ରଭୁ, ଜଗନ୍ନାଥ ଦାସ ଏବଂ ଗୋପୀନାଥଙ୍କୁ ଦର୍ଶନ କରି ପ୍ରଣାମ କରି ଆମେ ସେଇ ଜାଗାରେ ଆପଣ ଛିଡ଼ା ହେଇକରି ପରୀକ୍ଷା କରିବେ, ଦେଖିବେ ତାହା ହେଉଛି ବେଢ଼ା ପରିକ୍ରମାର ଇଏ ହେଉଛି ଅନ୍ତିମ ବ୍ୟବସ୍ଥାବଳୀ। ଏବଂ ସେଇ ସାରି ମନ୍ଦିର ପାଖରେ ଛିଡ଼ା ହେଇ ଦେଖିବେ, ଗୋଟିଏ କର୍ଣ୍ଣରରେ, ଆମର ପୂର୍ବ ଉତ୍ତର କର୍ଣ୍ଣର ଈଶାନ କୋଣରେ ଛିଡ଼ା ହେଇ ଦେଖିବେ, ଗୋଟିଏ ବାମ ପଟକୁ ଅନେଇଲେ ନାରାୟଣଙ୍କର ଶ୍ରୀ ବିଗ୍ରହ ଦେଖାଯାଉଥିବେ। ଶୁକ୍ଳାମ୍ବରଧରମ ବିଷ୍ଣୁ ନାରାୟଣ, ଯେ କି ତାଙ୍କର ସ୍ୱରୂପ, ତାଙ୍କର ମୁଖାରବିନ୍ଦ ଏପରି ଆକର୍ଷିତ ଭକ୍ତକୁ କରେ, ତାହା ଅନୁଭବୀ ହିଁ ଜାଣେ, ଦର୍ଶନ କଲେ ହିଁ ଜାଣିବେ। ତେଣୁ ଗୋଟିଏ ବାମ ପାର୍ଶ୍ୱରେ ନାରାୟଣଙ୍କର ଶ୍ରୀବିଗ୍ରହଙ୍କର ସ୍ୱରୂପର ଦର୍ଶନ ଏବଂ ସମ୍ମୁଖ ଭାଗକୁ ଗଡ଼ିଲେ କାନ୍ତ୍ୟାମ କାଞ୍ଚନ ଶରଣିବାମ ହିମଗିରି ସ୍ୱୟଂ ଭଗବତୀ ପରମ୍ବା ଜଗଜ୍ଜନନୀ କାମ୍ପିଲ୍ୟବାସିନୀ ମହାଲକ୍ଷ୍ମୀଙ୍କର ଦର୍ଶନ। ଲକ୍ଷ୍ମୀ ଏବଂ ନାରାୟଣଙ୍କର ଗୋଟିଏ ସ୍ଥାନରେ ଛିଡ଼ା ହେଇ ବାମ ପାର୍ଶ୍ୱରେ ନାରାୟଣ ଏବଂ ଡାହାଣ ପାର୍ଶ୍ୱରେ ଲକ୍ଷ୍ମୀଙ୍କର, ମହାଲକ୍ଷ୍ମୀ ଯେଉଁ ବସିଛନ୍ତି ମନ୍ଦିର ବେଢ଼ା ଭିତରେ, ସେ ମହାଲକ୍ଷ୍ମୀଙ୍କର ସମ୍ପୂର୍ଣ୍ଣ ପରିଷ୍କାର ଦର୍ଶନ ଗୋଟିଏ ସ୍ଥାନରେ ହିଁ ମିଳିଥାଏ। ତେଣୁ ତାକୁ ଲକ୍ଷ୍ମୀ ନାରାୟଣ ଦର୍ଶନ ବୋଲି କୁହାଯାଇଥାଏ। ଏହି ପ୍ରତ୍ୟେକ ବ୍ୟକ୍ତି ଏହି ସାରି ମନ୍ଦିରରେ ଭଗବାନଙ୍କୁ ରାଘବେନ୍ଦ୍ର ସରକାରଙ୍କୁ ପ୍ରଣାମ କରି, ଜଗନ୍ନାଥ ଦାସ ଯିଏକି ଉତ୍କଳର ଆମର ପ୍ରାଣ, ଓଡ଼ିଆ ଜାତିର ଯିଏ ହେଉଛନ୍ତି ମଣିରତ୍ନ ଅଟନ୍ତି, ଚୈତନ୍ୟ ମହାପ୍ରଭୁ, ଗୋପୀନାଥ ଏବଂ ସେଇ ପବିତ୍ର ସ୍ଥାନକୁ ଆପଣ ଖୋଜିବେ ଏବଂ ବୁଲିକିରି ସେଇ ନିର୍ଦ୍ଦିଷ୍ଟ ସ୍ଥାନରେ ଛିଡ଼ା ହେଇ ଲକ୍ଷ୍ମୀନାରାୟଣ ଭଗବାନଙ୍କୁ ଦର୍ଶନ କରି ଦଣ୍ଡବତ ପ୍ରଣାମ କରି ଆମେ ଆଗକୁ ଯିବା ଏବଂ ବେଢ଼ା ପରିକ୍ରମାର ଅନ୍ତିମ ମୁଣ୍ଡିଆଟିଏ ମାରି ଲକ୍ଷ୍ମୀନାରାୟଣଙ୍କର ଆଶୀର୍ବାଦ ଲାଭ କରି ଆମେ ଯିବା ଶ୍ରୀମନ୍ଦିର ପରିକ୍ରମା କରିବା।
ଶ୍ରୀ ଜଗନ୍ନାଥ ମହାପ୍ରଭୁ ଓଡ଼ିଆର ପ୍ରାଣ। ଘରେ ଘରେ ପ୍ରତ୍ୟେକ ସମୟରେ ତାଙ୍କୁ ସ୍ମରଣ ନ କଲେ ଓଡ଼ିଆର ଦିନ ବିତେନା। ପ୍ରଭୁ ପରମବ୍ରହ୍ମ କାର୍ଯ୍ୟକ୍ରମ ଜରିଆରେ ଶ୍ରୀ ଜଗନ୍ନାଥଙ୍କର ଚେତନା ଆଉ ମହିମାକୁ ଆପଣଙ୍କ ପାଖରେ ପହଞ୍ଚ କରିବାର ଆମର ଏ ଉଦ୍ୟମ ଆପଣଙ୍କୁ କିପରି ଲାଗିଲା, ଆପଣ ନିଶ୍ଚିତ ଆମକୁ ଜଣେଇବେ। ଭଗବାନଙ୍କର ଦିବ୍ୟ ଭାବକୁ ପରସ୍ପର ଭିତରେ ବାଣ୍ଟି ପ୍ରେମରେ ବଞ୍ଚୁଥାନ୍ତୁ ଆଉ କହୁଥାନ୍ତୁ ଜୟ ଜଗନ୍ନାଥ।
ପ୍ରଭୁ ପରମ ବ୍ରହ୍ମ।